ଫ୍ରେଣ୍ଡସ୍, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରାଜ୍ୟ ସରକାର ଆଣିଛନ୍ତି। ତାହା ସୁଯୋଗ କ'ଣ, ତାହେଲେ ଚାଲନ୍ତୁ ଦେଖିବା ଆମେ। ନା ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟାଙ୍କ ମିତ୍ର ନିଯୁକ୍ତି 2022-23ରେ ବ୍ୟାଙ୍କ ମିତ୍ର ଭାବରେ ନିଯୁକ୍ତି ଦିଆଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେତକ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ଶାଖା ପରିଚାଳନା ପାଇଁ ବା ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଶାଖା ପରିଚାଳନା ପାଇଁ SHG ଗ୍ରୁପମାନଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ଆପଣମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ତାହା ମଧ୍ୟ ମୁଁ ଏଠାରେ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ମିତ୍ର ହେବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ଆପଣ ଜାଣନ୍ତୁ। ଫାଷ୍ଟ 1 ନମ୍ବର କଥାରେ କ'ଣ ରହୁଛି ନା, ମୁଁ ଏଟାକୁ ଡିଲିଟ୍ କରିଦେଉଛି। ଦେଖନ୍ତୁ, 1 ନମ୍ବର ପଏଣ୍ଟରେ ରହୁଛି, ଆପଣ କ'ଣ କରିବେ ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHGର ସଦସ୍ୟ ହୋଇଥିବେ। ଫ୍ରେଣ୍ଡସ୍, ଇଏ କ'ଣ ହେଉଛି, ଆପଣ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବା ଦରକାର ଏବଂ ଆପଣ ଯଦି ବ୍ୟାଙ୍କ ମିତ୍ର ହିସାବରେ ଆପଣ ରହିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଭାବରେ ସେକେଣ୍ଡ ପଏଣ୍ଟରେ ହେଉଛି ଆପଣ କ'ଣ ନା ଓଡ଼ିଆରେ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ଆପଣ ଓଡ଼ିଆରେ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର ପଏଣ୍ଟ ରହୁଛି କ'ଣ ନା ଆପଣ ସେହି ଅଞ୍ଚଳର ଭାଷା ବୁଝିପାରୁଥିବେ ଏବଂ କହିପାରୁଥିବେ। ସେହିଭଳି ଫ୍ରେଣ୍ଡସ୍, 4ରେ ରହୁଛି ଆପଣଙ୍କର ବୟସ ଅନୂନ୍ୟ 18 ବର୍ଷ ହୋଇଥିବା ଆବଶ୍ୟକ। ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ବା 18 ବର୍ଷ ହୋଇଥିଲେ ଚଳିବ। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର କିନ୍ତୁ ଜଣେ ମହିଳା ହୋଇଥିବା ଦରକାର। ସେଭଳି ଆପଣଙ୍କର ଯୋଗ୍ୟତା କ'ଣ ରହୁଛି ନା ଆପଣ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ଆପଣ +2 ପଢ଼ିଥିବା ଆବଶ୍ୟକ ବା ତାଠାରୁ ଉର୍ଦ୍ଧ୍ୱ ପଢ଼ିଥିଲେ ଚଳିବ, +3 କରିଥିଲେ ଚଳିବ ବା ତାଠାରୁ ଅଧିକ ପଢ଼ିଥିଲେ ମଧ୍ୟ ଆପଣ ଆପଣଙ୍କ ପଞ୍ଚାୟତରେ ଗୋଟିଏ ମହିଳା ବା SHGର ବ୍ୟାଙ୍କ ପ୍ରତିନିଧି ବା ବ୍ୟାଙ୍କ ମିତ୍ର ହିସାବରେ ଆପଣ ରହିପାରିବେ। ଫ୍ରେଣ୍ଡ, ସେଇଭଳି ଭାବରେ ଆପଣ ସେହି ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବା ଦରକାର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଅଲଗା ପଞ୍ଚାୟତର ପିଲା ସେ ପଞ୍ଚାୟତରେ ଯାଇକି ପକାଇ ପାରିବେ ନାହିଁ ଏବଂ ଆପଣ ସେହି ପଞ୍ଚାୟତର ବାସିନ୍ଦା ହୋଇଥିବେ, ତାହେଲେ ଆପଣଙ୍କୁ କ'ଣ କରାହେବ ନା ବ୍ୟାଙ୍କ ମିତ୍ର ହିସାବରେ ଆପଣଙ୍କୁ ଜଏନ୍ କରିଦେବେ। ସେଇଭଳି ଫ୍ରେଣ୍ଡସ୍, 7 ନମ୍ବର କଥା ହେଉଛି ଆପଣ ଯେକୌଣସି ବ୍ୟାଙ୍କ, ଏଠି ମୁଁ ଯେତକ ବ୍ୟାଙ୍କ ଦେଖେଇଲି, ଦେଖନ୍ତୁ, ଏଠି ଯେତକ ବ୍ୟାଙ୍କ ଅଛି, ଆପଣ କ'ଣ କରିବେ, ଏମାନଙ୍କର ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବେ ଏବଂ ଆପଣଙ୍କର ସବ୍ ଡିଭିଜନ ମାନଙ୍କରେ ଏଇସବୁ ବ୍ୟାଙ୍କର ବ୍ରାଞ୍ଚ ଅଛି, ସେ ବ୍ୟାଙ୍କରେ ମଧ୍ୟ ନୋଟିଫିକେସନ୍ ବାହାରିଛି ଏବଂ ଆପଣ ଏଇ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ମଧ୍ୟ ଗୋଟେ ବ୍ୟାଙ୍କ ମିତ୍ର ହୋଇପାରିବେ। ଯଦି ଆପଣ ଜଣେ SHG ମହିଳା ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଗୋଟେ ବ୍ୟାଙ୍କ ମିତ୍ର ହୋଇପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।